ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ଆଙ୍କୁ ଦେଖନ୍ତୁ, ଏ ପଞ୍ଚକ ପାଇଁ ଡଙ୍ଗା ଭସା ପାଇଁ କଣ୍ଢେଇ ଦୀପ ଏ ବନିଆରେ ଲାଗି ପଡ଼ୁଛନ୍ତି। କାଦ କେଉଁଠୁ ଆଣିଲ?
ସମୁଦ୍ରରୁ।
ସମୁଦ୍ର ଯାଇ ନେଇ ଆଇଲଣି କାଦ?
ପଇସା ଦେଇକି ଅଣାହେଲା।
କାଦ ଆଣିକି ଏ ପାଣି ଆଣିକି ସବୁ ଚଲେଇଛନ୍ତି।
ବେପାର।
କଣ୍ଢେଇ ଆଉ କିସ?
କଣ୍ଢେଇ, ଦୀପ ଆଉ ହେଉଛି ତାଟିଆ।
ତାଟିଆରେ କିସ ଦେବ?
ତାଟିଆରେ ଚାଉଳ ଦିଆହବ।
ତାଟିଆରେ ଚାଉଳ। ଇଏ କିଏ କରୁଛି?
ତିଆରି କରୁଛି।
ତିଆରି କରି ଶୁଖେଇ ଦିଅ, ଶୁଖିଯାଉ।
କାଲିକି ନା ମାସ ଭସା।
ହୁଁ।
ହଁ, ପରଦିନ।
ଯେଦିନ ସମସ୍ତେ ବସେଇବା ଆମେ ସେଦିନ ବସେଇବା।
ଏତେ କଥା କିଏ ଅଛି?
ହଁ, ହଉ, ବନେଇ ପକ। ଦେଖିପାରୁଥିବେ, ଏମାନେ ଶୁଖିଗଲା ପରେ ଦୀପ ଆଉ ତାଟିଆ, ଦୀପ, କଣ୍ଢେଇ ଆଉ ଏମାନେ କଲର୍ ଦେବାରେ ଲାଗି ପଡ଼ିଛନ୍ତି। ଆପ ସବୁ ଡିଜାଇନ୍ ଫିଜାଇନ୍ କରୁଛନ୍ତି, କଲର୍ ଦେଉଛନ୍ତି। ଇଏ ତ ଆମର ମାଷ୍ଟର ଆଉ ଇଏ ହେଉଛି ଲେବର ହେଲ୍ପର। ଆଉ କଣ୍ଢେଇ କାହିଁ? କଣ୍ଢେଇକି ସବୁ ଲୁଗାପଟା ତିଆରି କରିକି ସବୁ ପିନ୍ଧେଇ ଦେଇଛନ୍ତି।
ଏଟା ମୋ କଣ୍ଢେଇ, ଏଟା ମୋ କଣ୍ଢେଇ।
ଆଉ କାହିଁ କଣ୍ଢେଇ?
ଆଇଲୋ, ତା ଶାଢ଼ୀ ଖସିଯିବ।
ଏସବୁ ଲୁଗାପଟା ପିନ୍ଧେଇ ଦେଇଛନ୍ତି।
ମୋ କଣ୍ଢେଇ, ମୋ କଣ୍ଢେଇ।
ସେଟା ତୋର।
ସେଟା ସେ ବନେଇଛି।
ତାର ଆଖି କାନ ସବୁ କରିଦେଇଛି। ଏଇଟା ଲାଗିଛନ୍ତି, ଯେହେତୁ କାଲିକି ସୁଲଭ ଭସା ଆଉ ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କ କାମରେ।
ଆଜି ସେଟା ସରିଲେ କାଲି ଭୋର ଭୋର ଉଠି ନେଇ ଭସେଇବା।
ଆଉ ଦୀପ ଶୁଖିଗଲା ପରେ ଆଉ ତାଟିଆ ଶୁଖିଗଲା ପରେ ସବୁ କଲର୍ ଦେବା ଲାଗି ପଡ଼ିଛନ୍ତି। ଆଉ ଆହୁରି କଲର୍ ଦେଇ ଦେଇ ଶୁଖେଇଦେବ, ଆହୁରି କଲର୍ ଫିଟ୍ କରିବ। ଯେନ କଲର୍ ଗୁଡ଼ା ନଷ୍ଟ ହେବ ସେଇର ନାଗିଛନ୍ତି ଆଉ।
ରହିକି କିସ?
ହଁ।
ଆଉ ଗୋଟେ ନୂଆଟା ଆସ।
ହଁ, ସେଇ କଥା ବା। କଣ୍ଢେଇ ଗୁଡ଼ାକ ତ ଟିକେ ଅତି ବଡ଼ ବଡ଼ ହେଇଗଲା।
ଛୋଟ ଛୋଟ ହେଇଗଲା।
ଇଏ ଡ୍ରେସ୍ ଗୁଡ଼ାକ ସବୁ କାଟିକି କରିଦେଇଛ ତାଙ୍କର।
ମୁଁ କରିଛି, ମୁଁ କରିଛି। ନା ଲୋ, ମୁଁ କରିଛି।
ୟାକୁ ଗୋଟେ ପିନ୍ଧେଇକି ସୁତୁଲି ବାନ୍ଧି ଦେଇଛନ୍ତି।
ନ ଫିଟିବ।
ଆଉ କଣ୍ଢେଇର କଲର୍ ଦେଲେନି ତ?
ଦିଆଯିବ, ସରି ନାହିଁ।
ଦିଆଯିବ ନା? ସରି ନାହିଁ ନା?
ସରି ନାହିଁ, ଏଣେ ଆଗରୁ ସରିଯାଉ ତାପରେ।
ଇଏ ତ କହୁଛି ମୁଁ ସବୁକୁ ତିଆରି କରିଦେମି, ସବୁ ତିଆରି କରିଦେମି, ତମେ କେହି ହାତ ମାରନି।
ଦେଖିଲା ବେଳକୁ କିଛି।
ହୁଁ, ହଉ, ସବୁ ତିଆରି କରିସାର, ତାପରେ ଦେଖିବା କେନ ତିଆରି କରୁଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଝିଅ ତାର ଶୁଳ୍ପ ଭସା ପୂର୍ଣ୍ଣମୀ ପାଇଁ ଦେଖ କଟାକଟି କେମିତି ଚଲେଇଛି। ମହାପ୍ରଭୁ, ବଳଦେବ ଆଉ ସୁଭଦ୍ରା ମା ଆଉ ଚଲେଇଛି। ଆଉ ମା ଆସିକି ଦେଖୁଛନ୍ତି। ମା, ଭଲ ହେଇଛି ନା ଦେଖନି?
ଭଲ ହେଇଛି ଆଉ।
ଭଲ ହେଇଛି ନା?
କାଟୁଥିନି ଆଉ କାଟି ପାରୁନି, ବେମାର ପଡ଼ିଗନି ଆଉ।
ଠାକୁର ତିନିଟା ଭଲ ହେଇଛି ନା ଦେଖନି?
ହୁଁ।
ହୁଁ।
ଠାକୁର ତିନିଟା ଭଲ ହେଇଛନ୍ତି।
ଭଲ ହେଇଛନ୍ତି।
ଆଉ
ଯାହା ତାର ଛୋଟ ଛୁଆ ତାର ଯାହା କାଟିଛି।
ଆଉ ମୟୂର କାଟିଛି, ମୟୂର ପଙ୍ଖ କାଟିଛି।
କାହିଁଲୋ ମୟୂର?
ହଁ, ଶଙ୍ଖ କାଟିନି ନା? ଶଙ୍ଖ କାଟିନି।
ମୟୂର।
ଶଙ୍ଖ ପାଇ କାଟିଛି।
କାଇଁ?
ଶଙ୍ଖ ପାଇ, ଏଇ ଭାଇ ଶଙ୍ଖ।
ଓହୋ, ତାରି ଭିତରେ କାଟିଛୁ।
ଠାକୁର ଧରିଛନ୍ତି ବା ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ।
ହଁ।
ଓ।
ଯାହା ତାର ଛୋଟିଆ ଛୁଆ ତାର ଯାହା କାଟିଛି।
ହଁ, ଭଲ କାଟିଛି ଗୋଟେ ଛୁଆ। ଏଇଠି ଗୋଟେ ଶଙ୍ଖ କାଟି ଦେଇଦେବ।
ଏଇ ଜେଜେମାକୁ ଜେଜେମା ଯେଟା ଶିଖେଇ ଦେବୁ ସେଇଟା କାଟିବୁ।
ଏଇରକମ ଶଙ୍ଖ କାଟିଦେବୁ।
ଏଇର ଏଇର ଏଇର।
ଖୋଳିଯିବ ଜେଜେମା।
ଏଇରକମ।
ପକ୍କା ଖୋଳିଯିବ।
ନା, ଖୋଲିବନି। ଏଇରକମ ତ ହେଇଗଲା ଦିଟା, ଏଇ ଦିଟା ଗାର, ଏଇ ଦିଟା ଗାର। ଏଇଠି ଗୋଟେ ଗାର, ଏଠି ଏଇରକମ। ଏଠି ଏଇରକମ ଶଙ୍ଖ ହେଇଗଲା। ତାପରେ ମୟୂର କାଟିବୁ ଗୋଟେ।
ତାର ଯାହା ହବ ତାର ଚାଲିଛି କଟାକୁଟି ବଟାବୁଟି। ଆଉ ତାପରେ ଡଙ୍ଗା କାଟିବୁ ନା?
ହଁ, ସେଠି କାଟ, ସେଠି କାଟ।
ନା, ଏଟା ଦୀପ କାଟିବୁ।
ସେଟା ଗୋଟେ।
ଦୀପ, କଳସ, ଡଙ୍ଗା ଗଲା। ଠାକୁର ଘର ସାରା ଆଜି ପୁରା ଲାଲ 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 ହେଇଯିବ ଆଉ।
କଳସ କାଟିଛୁ ନା?
ମହାପ୍ରଭୁଟା ମୋତେ ଭଲ ଲାଗୁଛି।
କଳସ କାଟିଛୁ ନା? କଳସ ଏଇରକମ କାଟିଦେବୁ।
ମହାପ୍ରଭୁ।
ଏଇରକମ ପଇଡ଼ ଏଇରକମ କାଟିବୁ। ତାପରେ ଏଇରକମ ପଇଡ଼ ହେଇଗଲା। ତାପରେ ଏଠି ଏଇରକମ ଏଇରକମ କରିଦେବୁ।
ଏଇରକମ କରିଦେବୁ।
ଏଇରକମ କରିଦେବୁ। ତାପରେ ଏଇରକମ ଏଇରକମ କରି ଆଣିବୁ କଳସ।
ଜେଜେମା କତିରୁ ଶିଖୁ।
ତ ଚାଲନ୍ତୁ ଏବେ ଦେଖିବା ମୋ ମା ଏବେ କ'ଣ ପ୍ରସ୍ତୁତ କରୁଛନ୍ତି। ମା, କ'ଣ ପ୍ରସ୍ତୁତ କରୁଛ?
ପ୍ରସ୍ତୁତ।
କ'ଣ ପ୍ରସ୍ତୁତ କରୁଛ?
ଆଜି ରୋଷେଇ ଡାଲମା, ଖଟେଇ।
କ'ଣ ଖଟେଇ?
ହଁ।
କ'ଣ ବିଲାତି ଖଟେଇ?
ବିଲାତି ଆଉ ହେଉଛି ଆମ୍ବୁଲ।
ଯାହା ଆମର ଦୁଇ ପ୍ରକାର ଖଟେଇ ହେଇଗଲା।
ଆଉ ଏଠି ଡାଲମା।
ଆଉ ଏପଟେ ଡାଲମା ବି ରେଡ଼ି ହେଇଯାଇଛି ଆମର ଘିଅ ପକାଇକି। ଆଉ ରେଡ଼ି ହେଇଗଲା ଖଟେଇ। ଆଉ ସେପଟେ ଘିଅ ସହିତ ଭାତ ଖାଇଲେ ବହୁତ ବଢ଼ିଆ। ଆଉ ଆମର ଅଛି ଖବିସ।
ଘିଅ କିସ ଆଜି?
ହବିଷ।
ଆଜି କିସ?
ହବିଷ।
ନା, ଖବିସ।
ହବିଷ।
ତୁ ଫାଷ୍ଟ କିସ କହିଲୁ? ଖବିସ।
ଖବିସ।
ଆମର ଆଜି ମୋ ମା ରୋଷେଇ କରୁଛି ଖବିସ।
ହବିଷ।
ହବିଷ ନା ଖବିସ, ସେଟା କ୍ଲିୟର କରିକି କହ।
ହବିଷ।
ନା, ଖବିସ।
ହବିଷ।
ହଉ, ଖାଇବୁ ନା ତୁ?
ହୁଁ, ଆଜି କଦଳୀ ପତ୍ରରେ ଖାଇବା।
କଦଳୀ ପତ୍ରର?
ହଁ, ଆଜି ପା ହବିଷ।
ଚାଲା, କଦଳୀ ପତ୍ର କାଟି ଆଣିବୁ।
ହଉ।
ସେ କଦଳୀ ପତ୍ରରେ ଖାଇବା ପାଇଁ, କଦଳୀ ପତ୍ର ସବୁ ଖାଇବା ପାଇଁ ବସିଗନୁ। ଆଉ ମା ଯାଇଛନ୍ତି ବାଡ଼ିକି ଦେଇତେ, ଦେଖାଉଛି। ହେଇ ମା ତାଙ୍କର ବାଡ଼ିରେ ଦେଉଛନ୍ତି ନେଇକି। ଲାଗିଗଲେ ଏବେ ସମସ୍ତେ ହବିଷ ଖାଇବାରେ। ମା ତାଙ୍କର କୁଡ଼ ନେମେଇ ଖାଇବେ। ଯାହା କୁହ, ପ୍ରତ୍ୟେକ ଦିନ ଆମେ ଥାଳିରେ ଖାଉଛେ, କଦଳୀ ପତ୍ରର ଖାଇବାର ତା ମଜାଟା ଅଲଗା ନା ମା?
ଆଉ।
ଡାଲମା, ଭାତ, ଖଟେଇ।
କଦଳୀ ପତ୍ର ସୁନା ଥାଳି।
ସୁନା ଥାଳି।
ଆଉ ସୁନା ଥାଳି ପରା, ଠାକୁରଙ୍କର ପ୍ରଭୁଙ୍କର ସୁନା ଥାଳି।
ମା ଏଇ କହିଲା, ମା ଅନାନି, ଏଇ କହିଲା କଦଳୀ ପତ୍ର ମୁଁ ଯାଉଛି ଆଣେ। ଯାଇକି ୟା ବାଡ଼ି ତା ବାଡ଼ି ଅଣ୍ଡାଳି ଅଣ୍ଡାଳି ନେଇକି ଆଇଛି।
କଦଳୀ ପତ୍ର ସୁନା ଥାଳି ହଉ।
ଖାଇଦେ। ଖଟେଇ କରିଛି, ଆମ୍ବୁଲ ଖଟେଇ।
କଦଳୀ ପତ୍ର ଖାଇନେ କେତେ ମଉଜ।
ହଉ, ଖାଇଦିଅ।
ପୁରା ପ୍ରଭୁଙ୍କର ସୁନା ଥାଳି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମ ଛୁଆ ଏବେ ଲାଗି ପଡ଼ୁଛନ୍ତି ଶିଳ୍ପ ତିଆରି କରିବାରେ।
କାଠ ବାଠିଆ କରୁଛନ୍ତି।
ଯେହେତୁ ଆମ ଛୁଆ ଆଜି ମାର୍କେଟ ଯାଇଥିଲା, ତ ସେଠୁ ଶିଳ୍ପ ଆଣିଛି। ଦେଖନ୍ତୁ ମୋ ମାର ବି କି ମେହେନ୍ଦି ଲୋ। ଆଉ କେଠି କାଟିଲୁନି ନା ଏକଡ଼ର? ଆଉ ଏଇ ଗୋଟିଏ, ଆଉ କିଛି କାଟିନୁ। ତାପରେ ଜେଜେମାର କଟା ହବ।
ଏବେ ସବୁ ସଜାସଜି ଚାଲିଛି ଡଙ୍ଗାର। ଏ ଦି ଜଣ ଦେଖନ୍ତୁ, ଇଏ ପୁରା ପୁରା କନ୍ଥ ମନ୍ଥ ସବୁ ଗୁଟେ ଗୁଟେଇକି ସବୁ ଗୁଡ଼ି ପଡ଼ୁଛନ୍ତି। ମା ଏପଟେ ରେଡ଼ି କରିବା ଲାଗିଛି।
ଟିକେ ଝାଡ଼ି ଆଣି କାଢ।
ଫୁଲ ଏପଟର ହେଇସାରିଛି।
ଟିକେ ସିନ୍ଦୁର ଟିକେ।
ଡଙ୍ଗା ଆମେ ସଜାଡ଼ିକି ଦେଖିବା।
ନା ନା, ଭାଙ୍ଗିବନି।
ପାନ ଗୁଆ ଉଠିଆ ନା।
ପାନ ଗୁଆ। କଣ୍ଢେଇ।
କଣ୍ଢେଇ ଗୋଟେ ଗୋଟେ ତ 4 କିଲିଆ କରିଛ। ଦେଖୁନୁ। କଣ୍ଢେଇ।
ମତେ ଲାଗୁଛି ମଝି ଶିଳଟା ଭାଙ୍ଗିଯାଉ।
ଦୀପ।
ଗୁଣ୍ଡେଇ ଦୀପ।
ଧୂପ।
ଭାଇ, ଗୋଟେ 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 ଗୋଟେ।
ଗୁଣ୍ଡେଇ ଦୀପ।
ତାଟିଆ ଗୋଟେ ଗୋଟେ, ହଁ।
ତାଟିଆ ଗୋଟେ ଗୋଟେ।
ସଜାଡ଼ି ଦେଇକି ଆଉ ପବନ ବାଡ଼ କରିକି।
ଆହୁରି ଦିଆହବ କିସ କନି ଇଏ।
ମହମବତୀ ନଗେଇଦବ।
କିସ?
ଘିଅବତୀ ଦିଆଯାଇଥାନ୍ତା।
ମହମବତୀ ଦେନି ନା।
ହୁଁ।
ସାରିଛୁ, ଦରିଆକୁ ଡଙ୍ଗା ଭସେଇ ଦେଇଛି ମୁଁ। ଆସୁ ବି ଆସିଯାଇଛି। ଆଉ ମା ସବୁ ସଜ ଧରିକି ବାହାରି ସାରିଛନ୍ତି।
ଖାଇ।
ଗଙ୍ଗା ମାତାଙ୍କ ପାଇଁ ଚାଲିଲେ।
ଗଙ୍ଗା ମାତା ଖାଇବ, ଶିବ ଠାକୁର ଖାଇବେ, ସୀତା ଠାକୁର ଖାଇବେ।
ଖାଇଏ।
ସବୁ ଖାଇବେ।
ସବୁ ଠାକୁର ଖାଇଏ। ଚାଲ, ଆମେ ଏବେ ଆସିକି ଦରିଆ ପହଞ୍ଚିନୁ। ଛୁଆ ସବୁ ଚାଲିଛନ୍ତି ସେଇ ଡଙ୍ଗା ନେଇକି। ଆଉ ଦେଖ, ପାଣି ଆସିକି ପହଞ୍ଚିଲାଣି ଏଇଠି।
ପଇସା ଲୋକ ଦରିଆରେ ଦେଇଛନ୍ତି।
ଆମେ
ତାକୁ ଆଣିବୁ କଣ ତାର?
ମୋ ପୁଅ ଗୀତ ଗାଉଛି। ସେଇଠି ଘସ, ସେଇଠି ଘସ। ଏଠି ଏମାନେ ଯାଇ ପାଣି ଧଇଲେଣି। ଏମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି, ଯାଇ ପାଣି ଧଇଲେଣି। ଆଉ ମା ଆଉଛନ୍ତି।
ଗାଧେଇ ସବୁ ଯାଉଛନ୍ତି ହେଇ।
ହଁ, ସବୁ ଗାଧେଇଲେଣି, ଡଙ୍ଗା ଭସେଇଲେଣି।
ଗାଧେଇକି ନା ସେଇ ପଳେଇଲେଣି ସବୁ ଲୋକ।
ହଁ ବା।
ତାର ଦିନ ହେଇନା, ମୁଁ କହୁଛି ପଳେଇ ତାର।
ଏ ପାଣି ତଥାପି ଢେର ଦୂରରେ ଅଛି, ଢେର ଦୂରକୁ ଯାଇତେ ହବ।
ସୂର୍ଯ୍ୟଟାକୁ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ ପୁରା ପାଖରେ। ଆଉ ଏ ଲୋକ ସବୁ ଏଇ ଡଙ୍ଗା ଭସେଇକି ସବୁ ଆଇଲେଣି। ପାଣି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆମେ ଆସି ପହଞ୍ଚିଯାଇଛୁ ପାଣି ପାଖ, ପୁରାପୁରି ପାଣି ପାଖରେ ଆମେ ଆସି ପହଞ୍ଚିଯାଇଛୁ। ମା ଚାଲି ପାରୁନାହାନ୍ତି। ହେଲା, ଗାଧେଇ ସାରିଲଣି ତମେ?
ମୁଁ ଜାଣିଥିଲି ତମ ହାତରେ ରହିକି ବେଶୀ ବାଟକୁ ଯାଇଥାନ୍ତେ।
ଆମେ ଏଇଠି ପାଣି ଆସିଗଲି ପାଖକୁ ଟିକେ ଲେଟ୍ କରିଦେଇଥିଲୁ।
ତମେ ତ ଗାଧେଇ।
ମୁଁ ଗାଧେଇକି ଠାକୁରଙ୍କର ପୂଜା କରିକି ଆଇଛି।
ହଁ, ତମେ ତ ଗାଧେଇକି ଆଇଛ।
ନାନୀ ଭସେଇଲ ନା ତୁ?
ମୁଁ ଭସେଇନି।
ଆଉ
ସେ ଝିଅ ଭସେଇ ଦେଇଛି।
ତମେ ଭସେଇ ସାରିଲଣି?
ହଁ ପରା, ଭସେଇକି ବାଲୁକା ଥାପିକି।
ଗାଧେଇଲ, ବୁଡ଼ିଲ ନା?
ହଁ, ଆଉ କମ ପାଣି ହେଇଛି, ଶୋଇକି ହୁଏ।
ଘୁଷୁରି ଥିବ ଖାଲି ଆଉ।
ନା, ଶୋଇଗଲି।
ଆଉ ମା ସେଟା ବୁଡ଼ ମାରିବ।
ଶୋଇଗଲି।
ଆଚ୍ଛା।
ଆଉ ଟିକେ ଆଗରୁ ଆଇଥିଲେ ନା ସବୁ।
ଆମେ ଆସି ଦେଖନ୍ତୁ ପାଣି ପାଖ ପହଞ୍ଚିନୁ। ପାଣି କେତେ ଜୁଲମରେ ଚାଲିଛି ପାଣି। ମା, ବାଲଗାଟା ଥାପିବା କେଇଠି? ବାଲଗା ଥାପିବା କେଇଠି?
ନଈଠି ପଡୁଛି।
ଆଗେ ଆଗେ ବୁଡ଼ ଦବ, ତାହେଲେ ସବୁ ଜିନିଷ ଧରିଥାଅ। ବୁଡ଼ ଦେଇ ସାରିକି ତାପରେ ଯାଇକି ବାଲଗା ଥାପିବ।
ନେ।
ମା ତାଙ୍କର ଗଲେ ବୁଡ଼ ଦେବା ପାଇଁ, ଛୁଆ ବି ଗଲେ। ଆଉ ମୁଁ ସବୁ ଜିନିଷପତ୍ର ଧରିକି ଠିଆ ହେଲି। ମୁଁ ସବୁ ଜିନିଷପତ୍ର ଧରିକି ଠିଆ ହେଲି। ସେମାନେ ବୁଡ଼ ଦେଇକି ଆସିଲେ, ବାଲଗା ଥାପିଲା ପରେ ତାପରେ ଯାଇକି ସ୍ୱଳ୍ପ ଭସେଇବା। ସ୍ୱଳ୍ପ ଭସେଇ ନେବ ତମେ। ଏଇଠି ସବୁ ରଖ, ଏଇଠି ରଖ।
ଶିବାୟ।
ରଖିନେ ବି ସେ ବୁଡ଼ିଯିବ, ସେ ଗଛ ଦେଖିବୁ।
ନା, କୋଉଠି? ବାପା, ଶାମୁକ ମାମୁକ ଅଛି, ଗୋଡ଼ରେ ପଶିଯିବ ଦେଖିକି।
ହଁ ନା।
ଚାଲ।
ନା ମା, ସେ ରବରଟା ଖୋଲି ପକେଇଲ କଣ?
ମଇଁଷି ମାନଙ୍କରେ ଉଠୁଛନ୍ତି।
ଏ ମେଠା ଖୋଲିଯିବ।
ହଁ, ଜଲ୍ଦି ବୁଡ଼, ପାଣି ଆଇଲା। ଆସୁ କାର ହଉଛି, ଆସୁ ଆସୁ ତାର ଡିଆଁ ମାରୁଛି। ମା ତାଙ୍କର ବୁଡ଼ିଆରେ ଲାଗିଗଲେ। ଆଏ, ମା ମୁଣ୍ଡ ବୁଡ଼ା ଆରମ୍ଭ କରିଦେଲେ। ଏଇ ସେ ତାଙ୍କର ଡିଆଁ ମାରୁଛନ୍ତି।
ଜଳ ହଉନି।
ଜଳ ହଉନି, ଆଉ ଟିକେ ଭିତରକୁ ଯିବ ନା କିସ?
ଯାଇଥାନ୍ତି, ସେ ଜଳ ଆସିନି।
ଏ ଡଙ୍ଗା ଗୁଡ଼ା ସେ ଭାସି ହେଉଛି, ବାଲକା ଥୋପା ହେଇନି, ଡଙ୍ଗା ସବୁ ଭାସି ହେଉଛି।
ଡଙ୍ଗା ଭାସିଯିବ।
ମୁଁ ବୁଡ଼ି ସାରିଛି, ମା ତାଙ୍କର ବୁଡ଼ୁଛନ୍ତି।
ଜଳ ହଉନି।
ଜଳ ହଉନି, ଜଳ ହଉନି। ଆଉ କେତେ ଭିତରକୁ ଯିବ? ଏଇ ତିନି ବୁଡ଼ ହେଇଗଲା ମା, ତିନି ବୁଡ଼ ହେଇଗଲା। ଏଇଟା ତିନି ବୁଡ଼ ଜେଜେମାର ହେଇଗଲା। ତମେ ସେଟା ପଛେଇକି ଆଉଥିବ। ଏଇ ଚାରି ବୁଡ଼। ପାଣିଟା ଦେଖନ୍ତୁ କେମିତି, ପାଣିଟା ଏତେ ମାନେ ଜଲ୍ଦି ଆଉଛି। ଆଜି ପୂର୍ଣ୍ଣମୀ ବୋଲିକି ପାଣି କେତେ ଜଲ୍ଦି ଆସୁଛି।
ଡଙ୍ଗା ତ ସଜ ସଜ କରିବା।
ଗୋଟେ ଗୋଟେ ଡଙ୍ଗାରେ ସଜ କରିବା। ଲହଡ଼ିଟା ଆସିନାହିଁ, ଢେଉଟା ଆସିଲେ ଭଲ ଲାଗିବ। ଚଢ଼େଇ ନା ମା, କେତେ ସୁନ୍ଦର ଚଢ଼େଇ ଉଡ଼ୁଛନ୍ତି, ପୁରା ଆକାଶ ସାରା ହେଇଯାଇଛି। ଏଇ ମା ପୁଣି ବୁଡ଼ିଲେ। ଜେଜେମା କହୁଛନ୍ତି ଆଗରୁ ବାହାରିଯିବ, ଢେଉ ଆଉଛି, ମୁଁ ଢେଉ ମାରେ। ଏଇ ମା ସାତ ଥର ବୁଡ଼ିବ ବୋଧେ। ମା ତାଙ୍କ ସାତ ଥର ବୁଡ଼ିବେ। ଇଏ ଠିଆ ହେଇ ଦେଖୁଛନ୍ତି। ଇଏ ଶୀତ ଲାଗୁଛି ବୋଲି କେହି ବୁଡ଼ୁନାହାନ୍ତି। ଶୀତ ଲାଗୁଛି ବୋଲିକି କେହି ବୁଡ଼ୁନାହାନ୍ତି।
ଧର ଧର, ମୁଁ ବୁଡ଼ା।
ଆସୁ ଧନୀ।
ଆସୁ ହେଲା, 1 2 ଆକ୍ସନ। ପୁରା ହିରୋଇନ।
କୋଉଟା ହେଲା?
ଲାଗି ଲାଗି ତମ ବୁଢ଼େଇ ଦେଲା।
ଛାଡ଼ିଦେ। ଆଉ ଥରେ କେତେ ସୁନ୍ଦର ଚଢ଼େଇ ଯାଉଛନ୍ତି, ଓ ବଢ଼ିଆ ଲାଗୁଛି। ହଁ।